ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ଆମେ ପ୍ରସ୍ତୁତ କରିବା ଲେଉଟିଆ ଶାଗ ଭଜା। ତ ଏହି ଶାଗ ଭଜା ତ ଆପଣ ଅନେକ ଥର ଖାଇଥିବେ, ଥରେ ଆପଣ ଏମିତି ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଏହି ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାହେଲେ ଯାଇ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ ହେଉଛି ଶାଗ ଭଜାଟି। ଦେଖନ୍ତୁ, ଏଠି ମୁଁ ଗୋଟେ ବିଡ଼ା ଶାଗ ନେଇଯାଇଛି। ଶାଗକୁ ମୁଁ ଏଠି ଭଲ ଭାବରେ ଧୋଇ କାଟି ରଖିଦେଇଛି। ଦେଖନ୍ତୁ, ଗୋଟିଏ ଆଳୁକୁ ବି ମଧ୍ୟ ଚୁନ ଚୁନ କାଟି ରଖିଛି। ଏଠି 3-4ଟି ବଡ଼ି ନେଇକି ମୁଁ ଭାଜି ଦେଇଛି। ଆଉ ଏଠି ପିଆଜ ରଖିଛି କାଟିକି ଗୋଟେ, ଏଠି ରସୁଣ 3-4 କୋଲାକୁ ଛେଚି ରଖିଛି। ଆଉ ଦେଖନ୍ତୁ, ଏଠି ମୁଁ ଲଙ୍କା ନେଇଛି 2ଟି ଶୁଖିଲା ଲଙ୍କା ଆଉ ଜିରା। ଦେଖନ୍ତୁ, ଆଳୁ ଗୋଟେ ବାଇଗଣକୁ ମଧ୍ୟ ମୁଁ କାଟି ରଖିଛି। ତେଲ ନେଇଛି ଆଉ ଏଠି କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମେ ଏବେ କଡ଼େଇ ଗରମ କରିବା। ମୁଁ ଅଲରେଡ଼ି ଏଥିରେ ଦେଖନ୍ତୁ ମୁଁ ବଡ଼ିଟି ଭାଜିଥିବା ତା ଦେହରେ ଅଳ୍ପ କିଛି ତେଲ ତା ଦେହରେ ବଞ୍ଚି ଯାଇଥିଲା। ଦେଖନ୍ତୁ, ଏବେ କଡ଼େଇଟି ଗରମ ହେଉଛି, ସେଥିରେ ଆମେ ଗୋଟେ ଚାମଚ ତେଲ ପକାଇଦେବା। ଆଉ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ତେଲଟି ହାଲକା ଗରମ ହୋଇଗଲା ପରେ ସେଥିରେ ଦେଖନ୍ତୁ, ଏବେ ଆମର ତେଲଟି ଗରମ ହୋଇଯାଇଛି। ସେଥିରେ ଆମେ 2ଟି ଲଙ୍କାକୁ ଭାଙ୍ଗି ତା ଦେହରେ ପକାଇବା। ଦେଖନ୍ତୁ, ମୁଁ 2ଟି ଶୁଖିଲା ଲଙ୍କା ନେଇଛି। ଲଙ୍କାଟି ହାଲକା ତାତିଗଲା ପରେ ସେଥିରେ ଆମେ ରଖିଥିବା ଜିରାକୁ ପକାଇଦେବା। ଦେଖନ୍ତୁ, ଜିରାଟି ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଆମେ ଛେଚା ହେଇଥିବା ରସୁଣକୁ ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ପିଆଜ କଟା ପକାଇବା, କାହିଁକିନା ରସୁଣଟି ଆମେ ବେଶୀ ଭାଜିବାକୁ ଦେବାନି, ତାର ସ୍ମେଲ୍ ଖରାପ ହେଇଯିବ। ତ ଏବେ ଆମେ ପିଆଜ ପକାଇ ସେଥିରେ ଭାଜିବା। ପିଆଜ ଟିକେ ବି ଆମେ ବେଶୀ ଭାଜିବାନି, ଏମିତି ଦେଖନ୍ତୁ ହାଲକା ଭାଜି ହେଇଥିବା ସମୟରେ ଆମେ ସେଥିରେ କଟା ହେଇ ରଖା ହେଇଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁଟା କିଛି ସମୟ ତାକୁ ଗୋଳେଇ ଦେବା। ସେଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ସାରିଛି। ତାପରେ ଆମେ ଆକୁ କିଛି ସମୟ ଲେଉଟେଇ ଦେବା। ତାପରେ ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା ଆଉ ଆଳୁଟିକୁ ସିଝିବାକୁ ଛାଡ଼ିଦେବା। 2-3 ମିନିଟ୍ ଗଲା ପରେ ଆମେ ପୁଣି ଥରେ ଆଳୁଟିକୁ ଓଲଟେଇ ନେବା, ନହେଲେ ଆମର ଆଳୁ କଡ଼େଇରେ ଲାଗିଯିବ। ଦେଖନ୍ତୁ, ମୁଁ ଏବେ ଆଳୁଟିକୁ ଓଲଟେଇ ନେଇଛି। ଏବେ ସେଥିରେ ଆମେ କଟା ହେଇଥିବା ବାଇଗଣକୁ ପକାଇଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଆମେ ଘୋଡ଼େଇ ନେବା, ନହେଲେ ବାଇଗଣଟି ଆମର ସିଝିବନି ଭଲ ଭାବରେ, କାଗିସିଝା ହେଇଯିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବା ଆଉ ତାକୁ ପୁଣି ଥରେ ଘୋଡ଼େଇ ସିଝିବାକୁ ଛାଡ଼ିଦେବା ବାଇଗଣ। ଦେଖନ୍ତୁ, 2-3 ମିନିଟ୍ ଗଲା ପରେ ଏବେ ଆମେ ଆଉ ଥରେ ଚେକ୍ କରିନେବା ଆମର ବାଇଗଣଟି ସିଝିଛି କି ନାହିଁ। ଦେଖନ୍ତୁ, ବାଇଗଣଟିକୁ ମୁଁ ଭଲ ଭାବରେ ଆଳୁ ସହିତ ଭାଜି ନେଇଛି। ଆଉ ଦେଖନ୍ତୁ, କଡ଼େଇରେ ମଧ୍ୟ କିଛି ବି ଲାଗିନାହିଁ। ଦେଖନ୍ତୁ, ଏମିତି ଆପଣ ବାଇଗଣକୁ ଚେକ୍ କରି ନେବେ। ବାଇଗଣଟି ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଏବେ ମୁଁ ଦେଖନ୍ତୁ ବଡ଼ି ମୁଁ ଭାଜିକି ରଖିଥିଲି 3-4ଟି, ତାକୁ ମୁଁ ଏଇଠି ଭାଙ୍ଗିକି ପକାଇ ଦେଉଛି। ଆଉ କିଛି ସମୟ ତାକୁ ତା ସହିତ ମିଶାଇ ଭାଜି ନେବା। ବଡ଼ିଟା ବି ଟିକେ ନରମ ହେଇଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏମିତି ମୁଁ ଭାଜି ନେଇଛି। ଏବେ ଆମର କଟା ହେଇକି ରଖା ହେଇଥିବା ଶାଗକୁ ସେଥିରେ ପକାଇ ନେବା। ମୁଁ ଏବେ ଆଉ ଲୁଣ ଦେବିନି, କାହିଁକିନା ମୁଁ ଏକାଥରେ ବାଇଗଣ ଆଳୁ ଭାଜିଲା ବେଳେ ମୁଁ ଲୁଣ ପକାଇ ସାରିଥିଲି। ତେଣୁକରି ଏବେ ମୁଁ ଆଉ ଲୁଣ ଦେବାନି। ଏବେ ଲୁଣ ଦେଲେ ବେଶୀ ଲୁଣିଆ ହେଇଯିବ ଶାଗଟି, ଖାଇବାକୁ ଭଲ ଲାଗିବନି। ଏମିତି ଆପଣ ଶାଗଟିକୁ ଆଳୁ ବାଇଗଣ ସହିତ ମିଶାଇ ଖେଳେଇ ଖେଳେଇ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଗ୍ୟାସକୁ ଏବେ ମୁଁ ହାଇ କରି ନେଇଛି। ଗ୍ୟାସଟିକୁ ଏଥିପାଇଁ ବଢ଼େଇ ନେଲି କାହିଁକିନା ଶାଗରେ କିଛି ପାଣି ବାହାରେ, ସେ ପାଣି ତକ ମରିବା ପାଇଁ ମୁଁ ଗ୍ୟାସଟିକୁ ହାଇ କରିନେଲି। ଶାଗଟିକୁ ଆମେ ବେଶୀ ସିଝିବାକୁ ଦେବାନି, କାରଣ ଶାଗଟି ବେଶୀ ସିଝିଗଲେ ଖାଇବାକୁ ବି ଟେଷ୍ଟ ଲାଗିବନି ଆଉ ତା'ର ଥିବା ଭିଟାମିନ୍ ସବୁ ନଷ୍ଟ ହୋଇଯିବ। ଦେଖନ୍ତୁ, ଏମିତି ଆପଣ ଶାଗଟିକୁ ଖେଳେଇ ଖେଳେଇ ଭଲ ଭାବରେ ଭାଜି ନେବେ। ଏବେ ଦେଖନ୍ତୁ, ଶାଗଟି ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଶାଗଟିକୁ ଏମିତି ଗରମ ଗରମ ପ୍ଲେଟରେ ସର୍ଭ କରିନେବା। ଆଉ ଆକୁ ଆପଣ ପଖାଳ କିମ୍ବା ଗରମ ଶାଗରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ତାଠୁ ବହୁତ ସୁନ୍ଦର। ଆପଣ ବି ଥରେ ଏମିତି ଘରେ ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲେଉଟିଆ ଶାଗ ଭଜା।
ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତାହେଲେ ଯାଇ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ ଆଉ ରୋଷେଇଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବହୁତ ମାତ୍ରାରେ ସେୟାର ମଧ୍ୟ କରିନେବେ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।